ମୁଁ କ୍ଷିତୀଶ ନାୟକ, ଏ ବର୍ଷ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଯୁବ ଖଳନାୟକ ଭୂମିକାରେ ମୁଁ କାର୍ଯ୍ୟରତ।
ଆଜିର ନାଟକ ବିଷୟରେ କହିବା ଆଉ ଆପଣଙ୍କର କ୍ୟାରେକ୍ଟର ବିଷୟରେ।
ଏ ନାଟକ ଆପଣ ଜାଣିପାରୁଥିବେ, ଲଗାତାର ଏଇ ନାଟକ 4 ଦିନ ଡବଲ ଶୋ, 2 ରାତି 2 ଦିନ ହେଲା ହେଉଛି। ବଢ଼ିଆ ସୁନ୍ଦର ନାଟକ ହେଇଛି। ନାଟ୍ୟକାର ପ୍ରଦୀପ ବେହେରା, ନାଟ୍ୟ ନିର୍ଦ୍ଦେଶନା ସେ ପ୍ରଦୀପ ବେହେରା ସାର୍ଙ୍କୁ ଧନ୍ୟବାଦ। ଗୋଟେ ସୁନ୍ଦର ନାଟକ କରିଛନ୍ତି, ମାନେ ନାଟକଟି ଯିଏ ଦେଖିବ ନିଶ୍ଚୟ ତା ମନକୁ ଛୁଇଁବ। ଆଉ ନାଟକର ଚରିତ୍ର ହେଉଛି ମୋର ଖଳ ଚରିତ୍ର। ଖଳ ଚରିତ୍ର ମାନେ ତ କ୍ରିଟିକାଲ ଖଳ ଚରିତ୍ର ନୁହେଁ, ସାଇଲେଣ୍ଟ ଖଳ ଚରିତ୍ର, କମେଡି ଷ୍ଟାଇଲର ଖଳ ଚରିତ୍ର। ମାନେ ଭଲ ଘରଟା ଭାଙ୍ଗିକି, ମୋ ଭଉଣୀ ଘରଟା ଭାଙ୍ଗି ଦେଇକି ପୁରା ନଷ୍ଟ କରିଦେଉଛି, ଏଇ ଟାଇପ୍ର ଖଳ ଚରିତ୍ର।
ହିରୋ ଫିଗରରେ ଭିଲିଆନ କେମିତି?
ହିରୋ ଫିଗର ଭିଲାନଙ୍କ ଗୋଟେ ବଡ଼ ରାଜ ଅଛି। ମୁଁ ଟିକେ ମାନେ କ'ଣ କହିଲେ, ଅନ୍ the stage କାନ୍ଦି ପାରିବିନି, ମାନେ ଆକ୍ଟିଂରେ ଫିଲ୍ ଆସିବନି, ଆଉ ମୁଁ ପେଥେଟିକ୍ କରିପାରିବିନି। ନମ୍ବର ୱାନ୍। ନମ୍ବର ଟୁ, ଗୋଟେ ଭିଲିଆନ ପସନ୍ଦ ପ୍ରଥମରୁ। କାହିଁକି କହିଲ, କାହ୍ନା ଭାଇ ଆଉ ପିୟୁଷ ଭାଇ ଦେଖିଲା ପରେ ମୁଁ ଟିକେ ଭିଲିଆନ ଆକୃଷ୍ଟ ହେଇଛି। ପ୍ରଥମେ କାହ୍ନା ଭାଇ ଦେଖିଲି ଗୁରୁ, ତାପରେ ପିୟୁଷ ଭାଇ ସାଙ୍ଗରେ ଅଛି। ତ ଭିଲିଆନ ଟିକେ ମଜା ଅଛି, ଖେଳିବା ପାଇଁ ସୁବିଧା ହବ। ଆଉ ହିରୋ ହେଲେ ବାନ୍ଧି ରଖିବାକୁ ପଡ଼ିବ।
ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ମୁଁ ଏଇ 2 ବର୍ଷ 2.5 ବର୍ଷ ହେଇଛି। 2019ରେ ଏଣ୍ଟ୍ରି କରିଥିଲି, କରୋନା ବର୍ଷ।
ଫାଷ୍ଟ ଯାତ୍ରା ପାର୍ଟି?
ବାଣେଶ୍ୱରୀ।
ତାପରେ ତୁଳସୀ।
ବାଣେଶ୍ୱରୀ, ବାଣେଶ୍ୱରୀ ସୂର୍ଯ୍ୟ ମନ୍ଦିର, ତାପରେ ବାଘା, ବାଘା ତୁଳସୀ।
ଯାତ୍ରାକୁ ଆସିବାକୁ କାହିଁକି ମନ ବଳେ?
ଯାତ୍ରା ୱିକନେସ୍ ଥିଲା ବ୍ଲଡ଼ରେ। ଆମ ଗାଁ ଯେଉଁ ନାଁ ବ୍ରାହ୍ମଣୀ କଳା, ଘରେ ଘରେ କଳାକାର ଅଛନ୍ତି, ପ୍ରତ୍ୟେକଟି ବିଭାଗର କଳାକାର ଅଛନ୍ତି। ମୋ ଘରେ ମୋ ଜେଜେ କଳାକାର ଥିଲେ, ମୋ ଅଜା ବି କଳାକାର, ରକ୍ତ ଜିନ୍ ଥିଲା। ଘରେ ପାଠ ପଢ଼ା ପାଇଁ ପୋଲିସ ପାଇଁ ଟ୍ରାଏ କରୁଥିଲି, ହେଲାନି। ମନଟା ଇଆଡ଼େ ଥିଲା। ଯାଉ ଲୁଚି ଚପିକି ଜାଗାରେ ଧରିଛି ବୋଲି ବହୁତ ଖୁସି, ଘରେ ବି ଖୁସି, ଆମ ଜିଲ୍ଲା କେଉଁଝର ଜିଲ୍ଲା ଖୁସି, ହାଟଡ଼ି ବ୍ଲକ ଖୁସି, ବହୁତ ଖୁସି।
ଯାତ୍ରା ଆପଣ ଏତେ ସୁନ୍ଦର ମାନେ ହ୍ୟାଣ୍ଡସମ୍ ଅଛନ୍ତି, ଯାତ୍ରା ବି ତ ଫିଲ୍ମ ସିରିଏଲରେ ବି ଟ୍ରାଏ କରିପାରୁଛନ୍ତି।
ହଁ, ସିରିଏଲ ମୁଁ କରିଥିଲି, ତରଙ୍ଗରେ ଗୋଟେ ସିରିଏଲ କରିଥିଲି। ଏବେ ଏଇ ଯାତ୍ରା ଏଇ ରିସେଣ୍ଟ ମୋତେ କଲ୍ କରିଥିଲେ ଯିବା ପାଇଁ ସିରିଏଲ କରିବା ପାଇଁ। ମୁଁ ଯିବିନି, କାରଣ ଟାଇମ୍ ଦେଇପାରିବିନି। ମୁଁ ଟିକେ ଏତେ ଗାଡ଼ି ଧରିକି ଯାଇ ରନିଂ କରିକି ଆସିକି ଆଉ ସିନ୍ କରିହେବନି, ୱିକନେସ୍ ହେଇଯିବ। ଆଉ 2-4 ବର୍ଷ ଏଠି ରହିଲେ ତାପରେ ଯାହା କରିବି। କିନ୍ତୁ ଯାତ୍ରା ବହୁତ ବଢ଼ିଆ, ଯାତ୍ରା ଆଉ ସୁଟେବୁଲ୍ ମୋତେ। ମୁଁ ପାରିବିନି ସେଠି ରାତି ନିଦ୍ରା ହେଇକି କରୁଛନ୍ତି ପିୟୁଷ ଭାଇ କରୁଛି, ମୁଁ ଦେଖୁଛି ତା ୱିକନେସ୍ କିନ୍ତୁ ଜୋସ୍ ଅଛି, ମୁଁ ପାରିବିନି।
ଆପଣଙ୍କୁ ସିରିଏଲ ଭଲ ଲାଗୁଛି, ଯାତ୍ରା ଭଲ ଲାଗୁଛି?
କଳା ଅଭିନୟ ସବୁ ସମାନ, କିନ୍ତୁ ସିଏ କ'ଣ ପରଦା ପଛରେ କରାଯିବ, ଏଠି ଅନ୍ the stage କରାହବ, ଗାଳି ତାଳି ମିଳିବ। ଏ କିନ୍ତୁ ମଜା ଟିକେ ନିଆରା। ସେଠି କ'ଣ ବାନ୍ଧିକି ରଖିବାକୁ ପଡ଼ିବ, ଇଏ କିନ୍ତୁ ପୁରା ଖେଳିବ। ଆଉ
ଭାଇ, ମ୍ୟାରେଜଟା ଯାତ୍ରା ଭିତରେ ହବ ନା ଯାତ୍ରା ବାହାରେ ହବ?
ବାହାର ହବ ନା, ବାହାର ହବ ବାହାର।
ସେମିତି କିଏ ଅଛନ୍ତି ନା?
ହଁ, ନିଶ୍ଚୟ ସମସ୍ତଙ୍କର ମୋର କାହିଁ ଅଛନ୍ତି, ବାହାର ହବ ନେକ୍ସଟ ଇୟର। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଏମିତି ଯାତ୍ରାକୁ ଭଲ ପାଆନ୍ତୁ। ବିଶେଷ କରି ନୂଆ ନୂଆ କଳାକାର ଆସୁଥିବା ମୋ ଭଳିଆ କଳାକାରଙ୍କୁ ଉତ୍ସାହ କରନ୍ତୁ। ଉତ୍ସାହ କଲେ ଆମେ ନିଶ୍ଚିତ ଭଲ କରିବୁ। ଯିଏ ପୁରୁଣା ମାନେ ତ ସେ ତାଙ୍କ ଜାଗା ଠିକ୍ ଜାଗା ଧରି ସାରିଛନ୍ତି। ଆମେ ନୂଆ ମାନେ ଯେଉଁ ଆସୁଛୁ, ଆମକୁ ସପୋର୍ଟ କରନ୍ତୁ। ଭଲ କରୁ ଖରାପ କରୁ ତାଳି ମାରନ୍ତୁ। 2-3 ବର୍ଷ ଟାଇମ୍ ଦିଅନ୍ତୁ। 100% ସିଓର ଆପଣଙ୍କୁ କଥା ଦେଉଛୁ, ମନୋରଞ୍ଜନ ସିଓର ହବ। ନୂଆ ବାଲାଙ୍କୁ ସୁଯୋଗ ଦେଲେ କିଛି ପାଇବେ। ଆମେ ଭୋକିଲା ଗଛ କାମ ଦିଅନ୍ତୁ, ନିଶ୍ଚୟ ଭଲ କରିବୁ। ଆପଣଙ୍କ ମନରେ, ଦର୍ଶକଙ୍କ ମନ ନିଶ୍ଚୟ ଘର କରିବୁ।
ବର୍ତ୍ତମାନ ମାର୍କେଟରେ କାହ୍ନା ଭାଇ ଆଉ ପିୟୁଷ ଭାଇଙ୍କର ନାଁ ବହୁତ ଚର୍ଚ୍ଚିତ, ଆପଣ ତାଙ୍କ ଭଳି ହବାକୁ ଚାହୁଁଛନ୍ତି?
ନିଶ୍ଚୟ ତାଙ୍କ ଭଳି ହେବାକୁ ଚାହୁଁଛି। କାରଣ ତାଙ୍କ ତଳେ ତଳେ ଯେମିତି ଦୈତ ନନା, ସଞ୍ଜୟ ନନା ଏସବୁ ଯଦି ସିନିୟର ଥିଲେ, ତାଙ୍କ ତଳେ କିଏ ଆଇଲେ? କାହ୍ନା ଭାଇ, ପିୟୁଷ ଭାଇ, ସେ ଜେନେରେସନ୍। ଆମେ ତାଙ୍କ ତଳେ ଆଉଛୁ, 2-4 ଜଣ ଏମିତି ଆଇଛୁ। ଆମେ ତାଙ୍କ ତଳେ କାହ୍ନା ହେଲା ଗୁରୁ, ଦୈତାନ ସମସ୍ତଙ୍କ ଗୁରୁ, କିନ୍ତୁ ତାଙ୍କ ଉପରେ ସିଏ ରହିଲେ ହେଡ଼ମାଷ୍ଟର। ଆମ ହେଡ଼ମାଷ୍ଟର କାହ୍ନା ଭାଇ ଗୁରୁ, ଯୋଉ ପିୟୁଷ ଭାଇ। ଆମେ ତାଙ୍କ ଜେନେରେସନ୍ ବାହାରିବୁ। ଆଉ ନିଶ୍ଚୟ କାହାର ଇଚ୍ଛା ନାହିଁ ଭଲ ନମ୍ବର ୱାନ୍ ହେବା ପାଇଁ, କିନ୍ତୁ ବାସ୍ ଭଲ ମଣିଷ, ତାପରେ ଭଲ କଳାକାରଟା ହେବା ମୋ ଲକ୍ଷ୍ୟ।
ଜଲିଉଡର ଭିଲିଆନ ହିସାବରେ କାହାକୁ ଆପଣ ବେଶୀ ଭଲ ପାଆନ୍ତି?
ଭିଲିଆନ ହିସାବରେ ଦୈତାନ ନା ଭିଲିଆନଗିରି ସବୁ ସାରି ଦେଇଛନ୍ତି। ଭିଲିଆନର କିଛି ନାହିଁ। ଏବେ ଯୋଉ ଆମେ ଶିଖୁଛୁ ଏ ଅଲଗା ଷ୍ଟାଇଲ, ଲୋକ ରୁଚି ଅନୁସାରେ ଏବେ ଯାହା ଚାହୁଁଛନ୍ତି ସେୟା କୁହାଯାଉଛି। କିନ୍ତୁ ଦୈତାନର ସ୍ଥାନ ସବୁବେଳେ ଅପୂରଣୀୟ, ତାଙ୍କ ଜାଗା କେହି ନେଇପାରିବେନି ଭିଲିଆନଗିରି।
ଆଗରୁ ଭିଲିଆନ ମାନେ ଟିକେ ଦୁର୍ଦ୍ଦାନ୍ତ ହେଇଥିବେ, ଟିକେ ତାଙ୍କ ଭଏସ ରୁଷ୍ଟ ଥିବ। ଏବେ କିନ୍ତୁ ଭିଲିଆନ ମାନେ ଯୋଉ ହିରୋ ଫିଗର ଭିଲିଆନ କରୁଛନ୍ତି।
Hero figure south Indian style ହେଇଗଲାଣି। ଆଗରୁ ଗୋଟେ ବଡ଼ ଚେହେରା ଥିବ, ଦାଢ଼ି ଫାଡ଼ି ରଖିଥିବ, ଗୋଟେ ଭିଲିଆନ ବାହାରିବ ନା। ଏବେ ଚଗଲା ହାଫ୍ ପ୍ୟାଣ୍ଟରେ ବି ଭିଲିଆନ ଚାଲିଛି। ଏବେ ଗୋଟେ ନୂଆ ଲୋକଙ୍କ ରୁଚି ଅନୁସାରେ ସବୁ ବଦଳୁଛି ନା, ନିଶ୍ଚୟ ଲୋକଙ୍କ ରୁଚି ବଦଳୁଛି। ଆମେ ଯୋଉ ପାର୍ଟ କରୁଛୁ ଏବେ, ଯୋଉ ଷ୍ଟାଇଲର ପାର୍ଟ ଲୋକ ପସନ୍ଦ କରୁଛନ୍ତି, ସପୋର୍ଟ ବି କରୁଛନ୍ତି। ତ ଆଜିକାଲି ଲୋକ ଯାହା ଚାହୁଁଛନ୍ତି ଲାଟେଷ୍ଟ, ଏଇ ଯୋଉ ଜେନେରେସନ୍ ଚେଞ୍ଜ କରିଦେଉଛନ୍ତି କାହ୍ନା ଭାଇ, ପିୟୁଷ ଭାଇ, ଭିଲିଆନ ତରିକାଟା ଚେଞ୍ଜ କଲେ ଭଲ ଚାଲିଛି, ବହୁତ ଦିନ ମଧ୍ୟ ଚାଲିବ। ଲୋକ ଚାହୁଁଛନ୍ତି, ୟଙ୍ଗ ମାର୍ସ ବହୁତ ସପୋର୍ଟ କରୁଛନ୍ତି ଯାତ୍ରାକୁ।
ଓ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି। ଓ ନୋ!
ନା, ତୋ ଭାଇ କେତେ ଭଲ।
ମଲେ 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 ମଲେ।
ବାପା।
କାନ୍ଦୁଛୁ କାହିଁ?
ବାପା।
କାଇଁ କାନ୍ଦୁଛୁ?
ଭଉଣୀ ମୋର ଢୋଲ କରି ଘର ଭିତରେ, ଆମେ ଲଗେଜ ଧରି ଘର ବାହାରେ।
ହଁ। No tension.
କୁକୁର ଭାଇ ଆଲସି ସାର୍, ଆଉ ତମେ
ଏ ବାଙ୍ଗର, ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମତେ ତୁ ଏତେ ବେଜିତ କଲୁ, କିଛି କହିଲୁ, ଚୁପଚାପ କାଠେଇକି ଛିଡ଼ା ହେଲି। କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଆଘାତ ଦେବା ଚେଷ୍ଟା କଲେ ମୁଁ ତୋ ଭାଇର ଶତ୍ରୁ ପାଲଟି ଯିବ।
ଚୁପଚାପ ଛିଡା ହବ, ନହେଲେ ଡେଇଁକି ମାରିବି।
କଣ ଲାଗିଲା ପୁଣି ଲମ୍ବା? ବାପା, I don't like this.
ଲମ୍ବା ତ ଆଉ କଣ?
ବାରମ୍ବାର ବୁଝେଇଛି, ଲମ୍ବା ଡାକିବନି।
ଆଉ ଲମ୍ବେଇ ଦେବୁ।
ଲମ୍ବାଟାକୁ ଟିକେ ଲମ୍ବାଇ ଦବ, ଲମ୍ବାଟାକୁ ଟିକେ ଲମ୍ବାଇ ଦବ। ମୁଁ ଲମ୍ବୋଦର, ମୋ ସ୍ତ୍ରୀ ଲାଜବତୀ।
ବାସ୍ ବାସ୍।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ଏଠୁ ବେଡକୁ ହଟାଅ, ନହେଲେ ପୋଲିସ ଆସିବାକୁ ଏଠୁ ବାଧ୍ୟ ହବ।
କାହିଁକି? ପୋଲିସ?
ମହିଳା ପୋଲିସ ଇଲୋ ବୋଉଲୋ, ଖୋପି ଦେଇଛି ବେଳ ଖୋପି ଖୋପି ସାଇଜ କରିକି ଏଠୁ ବିଦା କରିଦବ।
କାଇଁ ଲମ୍ବୋଦର ହଉଛୁ? ଆମମାନେ ଏଇଠି ରହିବୁ, ତୁ ଏଠୁ ପଳେଇ ଯା।
ମୁଁ ତ ଏଠୁ ରହିବାକୁ ଆସିନି, ହେଲେ ତମେ ମାନେ ଏଠୁ ଯିବାଟା ପୁରା ଫାଇନାଲ। ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ କରୁଛି, ଦେଖ ତମ ଅବସ୍ଥା ପୁରା ଘାଇଲା କେମିତି ହଉଛି ଦେଖ।
ପୋଲିସ, ଆମକୁ ପୋଲିସ ଦେଖାଉଛି।
ଏ ମାସକୁ ଆମ 10 ଥର ଥାନାକୁ
ଲମ୍ବ
ହ୍ୟାଲୋ ହ୍ୟାଲୋ, ଲେଡି ଇନ୍ସପେକ୍ଟର
ଯାଉଛୁ।
କଣ କହୁଛୁ?
ଆଜ୍ଞା, ଟିକେ ଶୀଘ୍ର ଆସିଲେ ଆଜ୍ଞା। ଇଏ ଘର ଭଙ୍ଗା ଦଳ ଘରଟାକୁ ଭାଙ୍ଗିଦେଲେ ରେ।
ହଉ ହଉ, ଆମେ ଦେଖିବା କୋଉ ପୋଲିସ ଟିକେ ଆସୁଛି।
ଆସୁଛନ୍ତି
ଲାଜବତୀ,
ହଁ।
ଆଜ୍ଞା?
ଲାଜ ନ କରି ଡୋର ବାଡ଼। ମୋ ମନ କହୁଛି ମୋ ଭଉଣୀ ନିଶ୍ଚୟ ଆସିବ।
ହଁ ନା
ହଁ, ଠିକ ଅଛି।
ଯା।
ଆଜ୍ଞା, ସବୁ ଯାକ ଭଙ୍ଗା, ଏଇଠି ତିନିଟା ଭଙ୍ଗା। ଆସୁନାହାନ୍ତି,
ଭାଙ୍ଗିଦିଅ।
ତମେ ଗେଲ କରୁଛ ନା ମାଡ଼ ହଉଛ? ଚଢି ଯାଅ, ଚଢି ଯାଅ। ହଁ ଲୋ ବାପ, ମା ଦୁର୍ଗା, ଲୋ ଗୋଡ଼ ଭାଙ୍ଗିଯିବ ଲୋ।
ଇଏ ପାରିବନି, ପାରିବ,
ଆଉ ଥରେ, ଆଉ ଥରେ। ହଁ, ଆସିବ ଆସ।
ପାରିବ।
ବଚା ବେ, ବଚା ବେ, ବଚା।
ତୁ ମୋ ବିଷୟରେ କିଛି ଜାଣିନୁ। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପାକୁ କୁକୁର ଭଳିଆ ଗଡ଼େଇ ପଡ଼େଇ ପିଟିଲୁ, କିଛି କହିବି, ଚୁପଚାପ ଠିଆ ହେଲୁ। କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଲମ୍ବୋଦର ଭୟଙ୍କର ହେଇଯିବ।
I don't care.